ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରୁ ଯୁବତୀଙ୍କର ମୋବାଇଲ ଝାମ୍ପି ନେଲେ ଲୁଟେରା। ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ଦୁଇ ଜଣ ଯୁବତୀ ଇସ୍କନ ମନ୍ଦିର ସାମ୍ନାରେ ଚାଲି ଚାଲି ଯାଉଥିବା ବେଳେ ବାଇକ୍ରେ ଆସି ଦୁର୍ବୃତ୍ତମାନେ ଯୁବତୀଙ୍କ ହାତରୁ ମୋବାଇଲ ଟାଣି ନେଇଥିଲେ। ଲୁଟେରାମାନେ ଜଣେ ଯୁବତୀଙ୍କ ହାତରୁ ମୋବାଇଲ ଫୋନ୍ ଛଡ଼ାଇ ନେଇ ଜୟଦେବ ବିହାର ଆଡ଼କୁ ପଳାଇ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ଟିକେ ଅଧିକ ସୂଚନା ଦିଅନ୍ତୁ। ଇଏ ଛିନତାଇ, ଇଏ ଝାମ୍ପି ନେବା ଏବଂ ଇଏ ଦିନ ଦୁଇ ପ୍ରହରରେ ଖୋଲାଖୋଲି ଭାବରେ ସମସ୍ତଙ୍କ ଆଖି ସାମ୍ନାରେ ଲୁଟ୍ ହୋଇଛି। ପୋଲିସର ଇନଭେଷ୍ଟିଗେସନ ବାବଦରେ କ'ଣ ସୂଚନା?
କମିଶନରେଟ ପୋଲିସକୁ ବର୍ତ୍ତମାନ ରାଜଧାନୀରେ ଲୁଟେରା ମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କାରଣ ଆପଣ ଜାଣିଥିବେ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଯୋଉ ଘରେ ତାଲା ପଡୁଛି, ସେଇଭଳି ଆପାର୍ଟମେଣ୍ଟ ଘରକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଆଉ ଏବେ ଦିନ ଦ୍ୱିପହରେ ରାସ୍ତା ଉପରେ ଯାଉଥିବା ଜନଗହଳିପୂର୍ଣ୍ଣ ରାସ୍ତାରେ ଲୁଟେରା ମାନେ ମାତିଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି ଦୁଇ ଜଣ ଯୁବତୀ। ଏକଦମ ଲୋକାରଣ୍ୟ ଇସ୍କନ ମନ୍ଦିର ସାମ୍ନା, ତାରି ଆଗରେ ଦୁଇ ଜଣ ଲୁଟେରା ଆସୁଛନ୍ତି। ଗାଡି ମଟର ଯାଉଛି, ପଛରେ ଗାଡି, ଆଗରେ ଗାଡି ଯାଉଛି, ତଥାପି ସେମାନେ ସାହସର ସହିତ ଦୁଇ ଜଣ ଲୁଟେରା ଆସୁଛନ୍ତି ବାଇକରେ ଏବଂ ସୁନା ଚେନ୍ ଇଏ ଧରି, ମୋବାଇଲ ଧରି ପଳଉଛନ୍ତି। ଆପଣ ଦେଖନ୍ତୁ କେତେ ସାହସ ଲୁଟେରା ମାନଙ୍କର। ସେମାନେ ପୋଲିସକୁ ଟୋଟାଲି ଖାତିର କରୁନାହାନ୍ତି। ଏତେ ସିସିଟିଭି ଲାଗୁଛି, ଏତେ ପିସିଆର ନିୟୋଜିତ ହେଉଛନ୍ତି, ଏତେ ପୋଲିସ ଗାଡି ବୁଲୁଛି, ତଥାପି ଏଠି ବର୍ତ୍ତମାନ ଯାହା କୁହାଯିବ ଲୁଟେରା ମାନଙ୍କର ଗୋଟେ ଚରା ଭୂଇଁ ପାଲଟି ଗଲାଣି। ତେଣୁ କମିଶନରେଟ ପୋଲିସକୁ ଆଉ ଟିକେ ଶକ୍ତ ହେବାକୁ ପଡିବ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବଦଳି
ଆମେ ଚିତ୍ରରୁ ନୀରଜ ଯାହା ଦେଖିପାରୁଛନ୍ତି, ବିନା ହେଲମେଟରେ ତିନି ତିନି ଜଣ ବସିଛନ୍ତି ଗୋଟିଏ ବାଇକ୍ରେ, ସିସିଟିଭି ଫୁଟେଜ କହୁଛି। ହେଲମେଟ ଯାଞ୍ଚ କଥା ବି ଚାଲିଛି, ତିନି ଜଣ ଗାଡ଼ି ଚଲେଇ ପାରିବେନି, ଇଏ ଜନବହୁଳ ଜାଗା ଏବଂ ଆଗକୁ ଯାଇକି ଟ୍ରାଫିକ ଗୁଡ଼ିକ ବି ରହିଛି। ତା ବାଦରେ ବି ଯାହା ଲାଗୁଛି କାହା ନଜରରେ ଏମାନେ ପଡ଼ିବେ ନାହିଁ, ସେ କନଫିଡେନ୍ସ ଲୁଟେରାମାନଙ୍କର ରହିଛି।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବାହାସ୍ଫୋଟ ମାରୁଛି। ସନ୍ଧ୍ୟା ପରେ ଆଖି ଦୃଷ୍ଟିଆ ଲୋକ ଦେଖାଣିଆ କିଛି ଯୋଉ ରହିଛି ଛକ ମାନଙ୍କରେ ପ୍ରତିଦିନ ଚେକିଂ ବ୍ଲକିଂ ଆଳରେ ମାଳ ମାଳ ପୋଲିସ ବୁଲୁଛନ୍ତି। କିନ୍ତୁ ଯୋଉ ସମୟରେ ପ୍ରକୃତରେ ଛିନତାଇ ହେଉଛି, ଯୋଉ ଜାଗାରେ ଛିନତାଇ ହେଉଛି, ଯୋଉ ସ୍ପଟରେ ଛିନତାଇ ହେଉଛି, ସେ ସ୍ପଟକୁ ବ୍ଲାକ୍ ସ୍ପଟ ଘୋଷଣା କରିବା ଦରକାର ଏବଂ ସେ ସ୍ପଟରେ ପୋଲିସ ନିୟୋଜିତ ହେବା ଆବଶ୍ୟକତା ରହିଛି।
ବିଲକୁଲ ନୀରଜ, ଯାହା ଜଣାପଡୁଛି ଏବେ ରାଜଧାନୀବାସୀଙ୍କୁ ନିଜକୁ ସତର୍କ ରହିବା ପାଇଁ ବୋଧ ହୁଏ ପଡ଼ିବ, କାହିଁକିନା ପୋଲିସର ପାରିବା ପଣିଆକୁ ଖୋଲାଖୋଲି ଭାବରେ ଲୁଟେରାମାନେ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଆଗକୁ ଯାଇକି ତ ଏମାନେ ଯାହା କୁହାଯାଉଛି ଜୟଦେବ ବିହାର ଆଡ଼କୁ ଯାଇଛନ୍ତି, ଅଲଗା କୌଣସି ସ୍ଥାନରୁ ସିସିଟିଭି ଫୁଟେଜ ଆଧାରରେ ପୋଲିସର ଟିକେ ଇନଭେଷ୍ଟିଗେସନ କୋଉ ଦିଗକୁ ନେଇକି ଚାଲିଛି, କୌଣସି ଟିମ୍ ନିୟୋଜିତ ହେଉଛନ୍ତି ନା ଇଏ ଗୋଟେ ସେମାନଙ୍କ ପାଇଁ ବି ଗୋଟେ ନର୍ମାଲ ଛିନତାଇ ବା ଗୋଟେ ସାଧାରଣ କଥା, କାହିଁକିନା ପ୍ରତିଦିନ ଏଭଳି ଘଟଣାର ଶିକାର ସାଧାରଣ ଲୋକମାନେ ହେଉଛନ୍ତି, ଲୁଟେରାମାନଙ୍କର ମୁହଁ ବଢ଼ି ଚାଲିଛି, ତେଣୁ ପୋଲିସ ଆକୁ କେତେ ଗମ୍ଭୀରତାର ସହିତ ନେଉଛି ନୀରଦ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥା ରହିଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ ଥାନାରେ ଅଫିସର ବଦଳି ଯାଇଛନ୍ତି, ପ୍ରତ୍ୟେକ ଥାନାରେ ସବ ଇନ୍ସପେକ୍ଟର ବଦଳି ଯାଇଛନ୍ତି। କାହାର ବର୍ତ୍ତମାନ କଟକର ପୁରା ଷ୍ଟାଫ ଭୁବନେଶ୍ୱରରେ, ଭୁବନେଶ୍ୱରର ଷ୍ଟାଫ କଟକରେ। ତେଣୁ ଗୋଟେ ନୂଆ ସ୍ଥାନକୁ ଆସିଲା ପରେ ବର୍ତ୍ତମାନ ଯୋଉମାନେ ମାନେ ଯୋଉ ପୁରୁଣା ଷ୍ଟାଫଙ୍କ ଭୟରେ ଘରୁ ବାହାରୁ ନଥିଲେ, ସେଇ ଲୁଟେରା ମାନେ ବର୍ତ୍ତମାନ ଖୁଲମ ଖୁଲା ବୁଲିବା ଆରମ୍ଭ କରିଛନ୍ତି। ଯୋଉମାନେ ଭୁବନେଶ୍ୱର ରାଜଧାନୀକୁ ପ୍ରବେଶ କରିବା ପାଇଁ ଡରୁଥିଲେ, ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, ସ୍ପେଶାଲ କ୍ରାଇମ ୟୁନିଟ କୁହନ୍ତୁ, ଏମାନେ ସଦାବେଳେ ସକ୍ରିୟ ଥିଲେ ଏବଂ ବର୍ତ୍ତମାନ ସେ ସ୍ପେଶାଲ କ୍ରାଇମ ୟୁନିଟ କୁହନ୍ତୁ, ସ୍ପେଶାଲ ସ୍କ୍ୱାଡ କୁହନ୍ତୁ, ପୁରା ନିଷ୍କ୍ରିୟ ନିର୍ଜୀବ ଅବସ୍ଥାରେ ରହିଛି। ଏବଂ ଥାନା ଗୁଡିକରେ ଯୋଉ ଅଧିକାରୀ ମାନେ ଅଛନ୍ତି, ନୂଆ ଅଫିସର ଯେହେତୁ ଆସୁଛନ୍ତି, ସେମାନଙ୍କର ଧାରଣା ନାହିଁ ଏ ଅଞ୍ଚଳ ସମ୍ପର୍କରେ, ସେମାନଙ୍କର ଧାରଣା ନାହିଁ। ତାଙ୍କୁ ବୁଝିବାକୁ ହେଲେ କିଛି ଦିନ ଲାଗିବାକୁ ପଡିବ ଯେ ଏଠି କେତେ
ବିଲକୁଲ ନୀରଦ, ବଡ଼ କଥା ହେଉଛି ଲୁଟେରାମାନଙ୍କ ପାଖରେ ବି ଏ ବାବଦରେ ଖବର ଅଛି କି କୋଉ ଥାନାକୁ କିଏ ନୂଆ ଅଫିସର ଆସୁଛନ୍ତି, କିଏ ବଦଳି ହେଲା। ଇଏ ଆଶ୍ଚର୍ଯ୍ୟ କରୁଛି ଆମକୁ ନୀରଦ। ସାଧାରଣ ଲୋକଙ୍କ ପାଖରେ ହୁଏତ ବାବଦରେ ଖବର ନଥାଇପାରେ, କିନ୍ତୁ ଲୁଟେରାଙ୍କ ପାଖରେ ବେଶ ଖବର ଅଛି ଏବଂ ସେମାନେ କେଉଁ ସମୟରେ ଲୁଟ୍ କରିପାରିବେ, କେଉଁ ବାଟ ଦେଇକି ଖସି ଯାଇପାରିବେ। ତିନି ତିନି ଜଣ ଲୁଟେରା ଆପଣ ଦେଖିପାରୁଛନ୍ତି ବାଇକ୍ରେ ଆସୁଛନ୍ତି ବିନା ହେଲମେଟ୍ରେ। କେଉଁ ଆଧାରରେ ପୋଲିସ ବର୍ତ୍ତମାନ ସୁରକ୍ଷା ଦେବାର କଥା କହିବ ରାଜଧାନୀବାସୀଙ୍କୁ? ହେଲମେଟ୍ ଚେକିଂ, ଯେମିତିକି ନୀରଦ କହୁଛନ୍ତି, ଚେକିଂ ବ୍ଲକିଂ ତ କରାଯାଉଛି, ହେଲମେଟ୍ ଚେକିଂ ବି କରାଯାଉଛି, ଫାଇନ୍ ବି ଆଦାୟ କରାଯାଉଛି, କିନ୍ତୁ ନିର୍ଭର କରୁଛି କି କେଉଁ ସ୍ଥାନରେ କେତେବେଳେ ପୋଲିସ ବାଲା ଚାହିଁବେ ଏବଂ ହେଲମେଟ୍ ଚେକିଂ କରିବେ।
ଇଏ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ଦେଇକି ବର୍ତ୍ତମାନ ଯାଉଛି କମିଶନରେଟ୍ ପୋଲିସର ଏ ବ୍ୟବସ୍ଥା, ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ।